ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ଆଗା ସାହି ସ୍ଥିତ ଶ୍ରୀକୃଷ୍ଣ ଗୋଶାଳା ଠାରେ ପବିତ୍ର ଗୋଷ୍ଟାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ କେ. ଅନିଲ କୁମାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପବିତ୍ର ଗୋଷ୍ଟାଷ୍ଟମୀରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା ଆଳତି କରିଥିଲେ। ଏବଂ ଗୋଶାଳାରେ ଗୋ ଖାଦ୍ୟ ବଣ୍ଟନ କରି ଗୋମାତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଏହି ପୂଜା ଅର୍ଚ୍ଚନା ବହୁ ମାଦ୍ଧାତା କାଳରୁ ହୋଇ ଆସୁଥିବା ବେଳେ ଆଜି ମଧ୍ୟ ପରମ୍ପରା ଅନୁସାରେ ହୋଇ ଆସୁଥିବା ନେଇ ଜନମତରେ ପ୍ରକାଶ ପାଇଛି। ଏହି ପବିତ୍ର କାର୍ଯ୍ୟରେ ଶ୍ରୀ କୁମାର ଗୋଶାଳା ପରିଭ୍ରମଣ କରିଥିଲେ ଏବଂ ଏଭଳି ପନ୍ଥା ଜୀବିତ ରଖିଥିବା ହେତୁ ସମସ୍ତଙ୍କୁ ସାଧୁବାଦ ଯାଇଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।